ରାସ୍ତା କାମକୁ ନେଇ ଅଭିଯୋଗ ଆଣିଲେ ସାପ ଗାଡ଼ିଆ ଗ୍ରାମବାସୀ। ଯାଜପୁର ରୋଡ ବ୍ୟାସନଗର ପୌରପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡ ସାପ ଗାଡ଼ିଆରେ ନିମ୍ନମାନର ରାସ୍ତା କାମକୁ ନେଇ ବଢ଼ିଛି ଜନ ଅସନ୍ତୋଷ। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସାପଗାଡ଼ିଆ ବିଦ୍ୟାଳୟଠାରୁ ଆରମ୍ଭ କରି ପଦ୍ମପୁର ଗାୟତ୍ରୀ ବିହାର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପିଚୁ ରାସ୍ତାର କାର୍ଯ୍ୟ ଅତି ନିମ୍ନମାନର। କାରଣ ଗତ ପୂର୍ବ ଦିନ ରାତ୍ରିରେ ଏହା ନିର୍ମାଣ ହୋଇଥିବା ବେଳେ ପୁରୁଣା ପିଚୁ ଉପରେ ଆଂଶିକ ନୂତନ ପିଚୁର ଆବରଣ ମଡ଼ାଇ କାର୍ଯ୍ୟକୁ ତରବରିଆ ଭାବରେ ସାରି ଦିଆଯାଉଛି। ଫଳସ୍ୱରୂପ ତାହା ରାସ୍ତା କଡ଼ରୁ ଛାଡ଼ି ଛାଡ଼ି ଯାଉଥିବା ଗ୍ରାମବାସୀ ଅଭିଯୋଗ ଦେଖାଇଛନ୍ତି। ଏତଦ୍ ବ୍ୟତୀତ ଠିକା ସଂସ୍ଥା କିଏ, କାର୍ଯ୍ୟ ଅବଧି କେତେ, ତାହାର କୌଣସି ହେଲେ ଅଟକଳର ଫଳକ ଲଗାଯାଇନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ଆମେ ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲୁ। ତାଙ୍କ ପାଖକୁ ରାସ୍ତା ନିମ୍ନମାନର ନିର୍ମାଣ ପାଇଁ କୌଣସି ହେଲେ ଅଭିଯୋଗ ଆସିନଥିବା କହିବା ସହ କାର୍ଯ୍ୟକୁ ତଦାରଖ କରି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ବୋର୍ଡ ନାହିଁ, କଣ୍ଟ୍ରାକ୍ଟରଙ୍କ ନାଁ ନାହିଁ, କେତେ ଟଙ୍କା ଅଟକଳ ଦେୟ ହେଇଛି ତାର କିଛି ପତା ନାହିଁ। ମନମାନି କାମ ଆସିକି ଆରମ୍ଭ କରିଦେଲେ ଦିନ 10 ଘଟିକାରେ। ଦିନ 10 ଘଟିକା କାମ ଆରମ୍ଭ କରିବା ଘଣ୍ଟେ ମାତ୍ର ପରେ ରାସ୍ତାରୁ ପିଚୁ ଉଠିଗଲା। ତାପରେ କଣ୍ଟ୍ରାକ୍ଟରଙ୍କୁ କହିଲେ, କଣ୍ଟ୍ରାକ୍ଟର କହୁଛନ୍ତି ପିଚୁର ମାତ୍ରା ଖରାପ। ସେଟା କ'ଣ ଜନତା ବୁଝିବେ କି? ଗାଁ ବାସିନ୍ଦା ବୁଝିବେ କି? ଏମିତି ନିମ୍ନ ମାନର କାମ ଆମେ ହେବାକୁ ଦେବୁନି। ଆମର ଦାବି, ତୁରନ୍ତ ଆଉ ଥରେ କାମ ଆରମ୍ଭ ହେଉ, ଭଲ ମାତ୍ରାରେ ପିଚୁ ଦିଆଯାଉ, ନହେଲେ କାମକୁ ଆମେ ସମ୍ପୂର୍ଣ୍ଣ ଭାବେ ଏଠି ବନ୍ଦ କରିଦେବୁ।
ବର୍ତ୍ତମାନ ସୁଦ୍ଧା କୌଣସି ଲିଖିତ ଅଭିଯୋଗ ମୁଁ ପାଇନାହିଁ, କିନ୍ତୁ ପୌର ପରିଷଦ ଯେତେ କାମ ହେଉଛି, ଆମେ ସବୁ କାମ ଆମର କ୍ୱାଲିଟି ସହିତ ହେଉଛି। ଆମର ମ୍ୟୁନିସିପାଲ ଇଞ୍ଜିନିୟର ଅଛନ୍ତି, ଦେଖୁଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟର ବି ଅଛନ୍ତି, ଯିଏ ADM Kalinganagar, ତାଙ୍କର ବି ତତ୍ତ୍ୱାବଧାନରେ କାମ ହେଉଛି। ବର୍ତ୍ତମାନ ତ କିଛି କୌଣସି କମ୍ପ୍ଲେନ୍ ଆସିନାହିଁ। ଯଦି ଆପଣ କହୁଛନ୍ତି, ମୁଁ ମଧ୍ୟ ତାକୁ ସାଇଟ୍ ଭିଜିଟ୍ କରିବି ଏବଂ ଯଦି କିଛି ବି ଡିଫେକ୍ଟ ଅଛି, ତାକୁ କିପରି ଭାବେ ସଜାଡ଼ିବେ ଏବଂ ଠିକ୍ ଭାବରେ କେମିତି କାମ ଭଲ କାମ ହେବ।
ରାସ୍ତା କାମ ହେଲା, ବହୁତ ଦିନ ଧରି ଆମେ ରାସ୍ତା ପାଇଁ କହି ଆସୁଥିଲୁ, ଯାହାଫଳରେ ରାଜି ହେଇକି କାଲି ରାସ୍ତା କାମ ଆରମ୍ଭ କଲେ। ଦିନ 10 ଘଟିକା ସମୟରେ ରାସ୍ତା କାମ ଆରମ୍ଭ ହେଲା, ଅଥଚ ରାତି 10ଟା ଭିତରେ ରାସ୍ତାର ଉଠିଗଲା ସବୁ ବଜୁରୀ ଚିପ୍ସ। ଆପଣଙ୍କୁ ଯେଉଁଟା ଦେଖାଗଲା, ପୁରା କିଛି ତା ପୁରା ନିମ୍ନମାନ, ଅତି ନିମ୍ନମାନର କାମ ହେଇଛି। ନା କୌଣସି ସରକାରୀ କର୍ତ୍ତୃପକ୍ଷ କିଏ ଏଠି ଅଛନ୍ତି? କଣ୍ଟ୍ରାକ୍ଟରଙ୍କ ମନମାନି କାମ ଶାସନ ଚାଲିଛି ଏଠି। କିଛି କାମ ଠିକ୍ସେ ହେଇନି। ନା ସରକାରୀ କର୍ତ୍ତୃପକ୍ଷ କିଏ କ୍ୱାଲିଟି ଟେଷ୍ଟ କରିବାକୁ ଆସୁଛନ୍ତି ନା କ'ଣ? ଆମେ ପଚାରିଲୁ ଯେ ଚିପ୍ସ କାହିଁ ଉଠିଯାଉଛି? ନା ପିଚୁର କ୍ୱାଲିଟି ଏଇଆ ହେଇଯାଇଛି, ସେଇଆ ହେଇଛି, ଅତି ଖରାପ ପାଇଁ ପିଚୁ ଖରାପ ହେଇଗଲା। କାମ ଅତି ନିମ୍ନମାନର। କଣ୍ଟ୍ରାକ୍ଟର କୌଣସି ଦେଖା ନାହିଁ, ନାହିଁ ଇଞ୍ଜିନିୟରଙ୍କର ଦେଖାଯାଉଛି, ନାହିଁ ଜେଇ ବାବୁ ଆସୁଛନ୍ତି, ନାହିଁ ସରକାରୀ କର୍ତ୍ତୃପକ୍ଷ କିଏ ଏପର୍ଯ୍ୟନ୍ତ ଆସିକି ଚେକ୍ କଲେ। ତାଙ୍କୁ ଆଜି କହିବାରୁ ଆଜି ସକାଳୁ ପୁଣି ସେ ପ୍ୟାଚ୍ ପକାଉଛନ୍ତି। କାଲି ଯେଉଁ ରାସ୍ତା କାମ ହେଇଛି, ଆଜି ସେ ରାସ୍ତାରେ ଆଜି ପ୍ୟାଚ୍ ପଡ଼ୁଛି। ଏଇ ହେଲା ଆମର ସିଷ୍ଟମ୍।
ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।